ପ୍ରଶ୍ନ, ଚାରି ଗୋଡ଼ରେ ଚାଲୁଥାଏ, ଦୁଇ ଗୋଡ଼ରେ ଚାଲୁଥାଏ ଏବଂ ତିନି ଗୋଡ଼ରେ ମଧ୍ୟ ଚାଲୁଥାଏ, ସେ କିଏ?
ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଉତ୍ତର ହେଉଛି ମଣିଷ ପିଲାଦିନରୁ ଗୁଣୁଥାଏ, ଯୌବନରେ ଚାଲୁଥାଏ ଏବଂ ବୃଦ୍ଧାବସ୍ଥାରେ ବାଡ଼ି ସାହାଯ୍ୟ ନେଇଥାଏ। ଏହି ପଜଲ୍ ଜୀବନରେ ବିଭିନ୍ନ ପର୍ଯ୍ୟାୟ ବର୍ଣ୍ଣନା କରେ। ଯେତେବେଳେ ଆମେ ପିଲା ଥାଉ, ଆମେ ନିଜ ହାତ ଏବଂ ଆଣ୍ଠୁରେ ମଧ୍ୟ ଚାଲୁଥାଉ। ଛୋଟବେଳେ ଆମେ ଚାଲିବା ଏବଂ ପାଦରେ ଦୌଡ଼ିବା ଏବଂ ବୃଦ୍ଧାବସ୍ଥା ଆମେ ଏକ ବାଡ଼ି ସାହାଯ୍ୟ ନେଇଥାଉ। ପରବର୍ତ୍ତୀ ପ୍ରଶ୍ନ, ତୁମେ ଏହାକୁ ଯେତେ ଟାଣ, ଏହା ସେତେ ଛୋଟ ହେଇଯାଏ, କ'ଣ? ଉତ୍ତର ହେଉଛି ସିଗାରେଟ। ଯେତେବେଳକୁ ଆପଣ ସିଗାରେଟ ଟାଣନ୍ତି, ଏହା ଧୀରେ ଧୀରେ ଛୋଟ ହେଇଯାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଉପରକୁ ଯାଏ କିନ୍ତୁ କେବେ ତଳକୁ ଆସେ ନାହିଁ? ଉତ୍ତର ବୟସ। ଏହି ପଜଲ ସମୟ ଏବଂ ବୟସ ବିଷୟରେ ବର୍ଣ୍ଣନା କରାଯାଇଛି। ଆମର ବୟସ ଏବଂ ସମୟ ସର୍ବଦା ବଢ଼ିଥାଏ, ଏହା କେବେ ହ୍ରାସ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶବ୍ଦଟି ଜନ୍ମରୁ ସର୍ବଦା ଭୁଲ ଅଟେ? ଶବ୍ଦର ନାମ କ'ଣ? ଉତ୍ତର ହେଉଛି ଭୁଲ। ଭୁଲ ଶବ୍ଦ ଭାବରେ ଲିଖିତ। ଏହି ପଜଲରେ ଭୁଲ ଶବ୍ଦ ଅଛି, ଯାହା ସର୍ବଦା ଭୁଲ ଭାବରେ ଲେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ଷାରେ ଓଦା ହୁଏ ନାହିଁ, କ'ଣ? ଛାଇ। ଏକ ଛାଇ ଏହା ଅଦ୍ଭୁତ ଜିନିଷ, ଯାହା ଯେତେ ବର୍ଷା ହେଉନା କାହିଁକି କେବେ ଓଦା ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ତୁମେ ଯେତେ ଅଧିକ ଭରିବ ତାହା ହାଲକା ହେଇଯାଏ, ତାର ନାମ କ'ଣ?
ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଉତ୍ତର ହେଉଛି ବେଲୁନ। ଏହି ପଜଲ ବେଲୁନ ବିଷୟରେ କୁହାଯାଇଛି। ଯେତେବେଳେ ତୁମେ ଏହାକୁ ବେଲୁନରେ ବାୟୁ ଭରିବ, ଏହା ହାଲକା ଏବଂ ବାଉନ୍ସ ହେଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଏପରି କ'ଣ ଯାହା ତୁମେ ଯେତେ ଅଧିକ ଲୁଚେଇବ ସେତେ ବଢ଼ିବ, କିନ୍ତୁ କହିଲେ କମିଯିବ? ଉତ୍ତର ହେଉଛି ରାଜ ବା ଗୁପ୍ତ। ଯେତେବେଳେ ଆପଣ ନିଜ ପାଇଁ ଏକ ରହସ୍ୟ ରଖନ୍ତି ଏବଂ କାହାକୁ କୁହନ୍ତି ନାହିଁ, ଏହା ଏକ ରହସ୍ୟ ରହେ। ଯଦି ତୁମେ ଏହାକୁ ଅନ୍ୟ କାହାକୁ କୁହନ୍ତି, ଏହା କମିଯାଏ। ପରବର୍ତ୍ତୀ ପ୍ରଶ୍ନ, ଯାହା ଆଖି ଥାଇ ମଧ୍ୟ ଦେଖାଯାଏ ନାହିଁ, କ'ଣ? ଛୁଞ୍ଚି। ଛୁଞ୍ଚିରେ ଆଖି ଅଛି, କିନ୍ତୁ ଏହା ଦେଖିପାରୁନାହିଁ। ପରବର୍ତ୍ତୀ ପ୍ରଶ୍ନ, ରାତିରେ କ'ଣ ଦେଖାଯାଏ ନାହିଁ? ଉତ୍ତର ଦିନ। ଏହି ପଜଲ ବହୁତ ସରଳ। ଏହା ଦିନ ରାତି ଦୃଶ୍ୟମାନ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଦୁଇଥର ଜନ୍ମ ହେଇ ମରିଯାଏ, ସେ କିଏ?
ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଉତ୍ତର ହେଉଛି କୁକୁଡ଼ା। ଏକ ଅଣ୍ଡା ଆକାରରେ ଏବଂ ତାପରେ ଯେତେବେଳକୁ ଏହା କୁକୁଡ଼ା ହେଇଯାଏ। ପ୍ରଥମେ ଗୋଟିଏ କୁକୁଡ଼ା ଅଣ୍ଡା ଆକାରରେ ଜନ୍ମ ହୁଏ, ତାପରେ ଗୋଟିଏ କୁକୁଡ଼ା ଅଣ୍ଡାରୁ ବିକଶିତ ହୁଏ। ଏହିପରି ଏହାର ଦୁଇଥର ଜନ୍ମ କରେ। ପରବର୍ତ୍ତୀ ପ୍ରଶ୍ନ, ପାଣିରେ ରଖିଲା ପରେ ବି ଯାହା ବୁଡ଼ିଯାଏ ନାହିଁ, କ'ଣ? ବରଫ। ବରଫ ପାଣିରେ ଭାସୁଛି ଏବଂ ଏହା ବୁଡ଼ିଯାଏ ନାହିଁ, କାରଣ ଏହା ଜଳଠାରୁ ହାଲକା ଅଟେ। ପରବର୍ତ୍ତୀ ପ୍ରଶ୍ନ, ପବନରେ ଏବଂ ପାଣିରେ କ'ଣ ଚାଲିପାରେ? ଉତ୍ତର ବିଲେଇ। ଏକ ବିଲେଇ ପବନରେ ଉଡ଼ିଯାଏ ଏବଂ ପାଣିରେ ମଧ୍ୟ ଖସିଗଲେ ଭାସୁଥାଏ। ପରବର୍ତ୍ତୀ ପ୍ରଶ୍ନ, ଏପରି କ'ଣ ଯାହା ଗତି କରେ ନାହିଁ କିନ୍ତୁ ତଥାପି ଚାଲେ?
ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଉତ୍ତର ହେଉଛି ଘଣ୍ଟା। ଘଣ୍ଟା ନିଜ ସ୍ଥାନରୁ ଗତି କରେ ନାହିଁ, କିନ୍ତୁ ଏହା ହାତ ସବୁବେଳେ ଚାଲୁଥାଏ। ପରବର୍ତ୍ତୀ ପ୍ରଶ୍ନ, ଏପରି କ'ଣ ଯାହା ତୁମର କିନ୍ତୁ ଅନ୍ୟ ଲୋକଙ୍କ ଦ୍ୱାରା ଅଧିକ ବ୍ୟବହୃତ ହୁଏ? ତୁମର ନାମ। ତୁମ ନାମ ତୁମର ପରିଚୟ, କିନ୍ତୁ ଅନ୍ୟ ଲୋକମାନେ ଏହାକୁ ଡାକନ୍ତି ଏବଂ ବ୍ୟବହାର କରନ୍ତି।
ଆଜିର ଶେଷ ପ୍ରଶ୍ନ।
ଯଦି ଆପଣ ଏକ ଅନ୍ଧକାର କୋଠରୀରେ ମହମବତୀ, ଲଣ୍ଠନ ଏବଂ ଦୀପ ସହିତ ଥାଆନ୍ତି, ତେବେ ଆପଣ ପ୍ରଥମେ କେଉଁଟିକୁ ଆଲୋକିତ କରିବେ? ଉତ୍ତର, ସର୍ବପ୍ରଥମେ ଆମେ ମ୍ୟାଚ୍ ବକ୍ସକୁ ଆଲୋକିତ କରିବୁ। ଏହି ପଜଲ ଯୁକ୍ତିଗତ ଚିନ୍ତାଧାରା ଆବଶ୍ୟକ କରେ। ଏକ ଅନ୍ଧାର କୋଠରୀକୁ ଆଲୋକିତ କରିବାକୁ ଆପଣଙ୍କୁ ପ୍ରଥମେ ଏକ ମ୍ୟାଚ୍ ବକ୍ସ ଜଳିବାକୁ ପଡ଼ିବ।
ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।